ଏବେ ଟାଇମ୍ ହେଇଗଲା 9ଟା ପାଖାପାଖି ରାତିର। ତ ଏଇଠି ଆମର ରାତିର ଖାଇବା ହେଇଛି ଗରମ ଭାତ ଆଉ ମରୁଆ ଶୁଖୁଆ ଭଜା ମସଲା ଦେଇକି, ଆଉ ଏଇଠି ଘାଣ୍ଟ ତରକାରୀ, ଆଉ ଏଇଠି ଡାଲମା। ତ ସମସ୍ତେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, କେଉଁମାନଙ୍କୁ ଏଇ ଜିନିଷ ଗୁଡ଼ାକ ପସନ୍ଦ, ଯେଉଁମାନଙ୍କୁ ବି ପସନ୍ଦ ନାହିଁ ସେମାନେ ବି ଆସନ୍ତୁ, ମିଶିକି ଖାଇବା। ତ ଏବେ ରହୁଛି, ବାଏ ବାଏ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ସେତେବେଳେ ମର୍ଣ୍ଣିଂରୁ ଯାହା ଭିଡ଼ିଓ ବନେଇଥିଲି ସେତିକି, ତ କିଛି ବନେଇନି କାରଣ ବ୍ୟସ୍ତ ଥିଲି। ତ ଏବେ ରୋଷେଇ ଫୋଷେଇ ସାରିକି ସବୁ କାମ ଫାମ ସାରିଲି, ଆଉ ଚାଉଳ ବିରି ବତୁରେଇଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ କଲି। ଆପଣଙ୍କୁ କିଛି ଦେଖେଇ ପାରିନି। ଆଉ ବାସନ ସବୁ ଧୋଇ ଦେଇଛି। ଆଉ ଦେଖନ୍ତୁ, ଝିଅ ଶୋଇପଡ଼ିଛି, କେତେବେଳୁ 7ଟାରୁ ଶୋଇଲାଣି। ଝିଅର ପଛେ ପଛେ ଏପଟ ସେପଟ ହେଇ ହେଇ ମୋର ଦିନଟା ଯାଉଛି। ସେଥିପାଇଁ ମୋତେ ଆଉ କିଛି ବ୍ଲଗ୍ ହିଁ ବନେଇ ପାରୁନି କି ଆପଣମାନଙ୍କ ସହିତ ଭଲସେ କଥା ହେଇପାରୁନି। ଆଉ ମୋ ଫେସ୍ଟା ଦେଖିପାରୁଥିବେ, ଅଏଲି ଅଏଲି ଲାଗୁଛି। ତ ମୁଁ ଗୋଟେ କ୍ରିମ୍ଟେ ଲଗାଉଛି, ତ ସେଥିପାଇଁ ଅଏଲି ଅଏଲି ଲାଗୁଛି। ତ ଚାଲନ୍ତୁ, ଆଉ ବେଶୀ କିଛି କଥା ହେବାନି, ଦେଖା ହେବ କାଲି। ଆଉ କାଲି ତ ମକର ସଂକ୍ରାନ୍ତି, ତ ସମସ୍ତଙ୍କୁ ଆଡ଼ଭାନ୍ସ ମୋ ତରଫରୁ ମକର ସଂକ୍ରାନ୍ତି। ତ ସମସ୍ତେ ଭଲ ଭାବରେ ପିଠାପଣା କରିକି ଖାଆନ୍ତୁ। ଆଉ ଆପଣଙ୍କ ଆଡ଼େ କ'ଣ କରାଯାଏ ପିଠା କି ଯାଉ, ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଏଇଠି ପିଠା କରାଯାଏ, ଯାଉ କରାଯାଏ, କିନ୍ତୁ ଆମ ଆଡ଼େ ଯେଉଁଠିକି ମାନେ ମୋ ବାପଘର ଗାଁରେ ବନାଯାଏ, ଖାଲି ପିଠା କରାଯାଏ। ତ ଚାଲନ୍ତୁ, କାଲି କଥା ହେବା, କାଲି କଥା। ତ ଏବେ ରହୁଛି, ଦେଖା ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। Thank you for watching, bye bye.